ବୁଲି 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 ବୁଲି।
ପୂର୍ବତନ ବିଜେପି ମନ୍ତ୍ରୀଙ୍କୁ ଭେଟିଲେ କଟକ ମେୟର ସୁବାସ ସିଂ। ମେୟରଙ୍କ ନୂଆ ଅଭିଯାନ ଆପଣ କେମିତି ଅଛନ୍ତି? କଟକ ମହାନଗର ନିଗମ ତରଫରୁ ଆରମ୍ଭ ହୋଇଛି ନିଆରା କାର୍ଯ୍ୟକ୍ରମ ଆପଣ କେମିତି ଅଛନ୍ତି? ଏହି ପରିପ୍ରେକ୍ଷୀରେ ଗୁରୁବାର ମେୟର ସୁବାଷ ସିଂ ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ସମୀର ଦେଙ୍କୁ ତାଙ୍କ ବାସଭବନରେ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଭାଇଚାରା କଟକ ସହରରେ କେବଳ ନିର୍ବାଚନ ସମୟକୁ ଛାଡ଼ିଦେଲେ ଅନ୍ୟ ଦିନମାନଙ୍କରେ ରାଜନୀତି ଅପେକ୍ଷା ଭାଇଚାରା ଉପରେ ଆମେ ବିଶ୍ୱାସ କରୁ ବୋଲି ଉଭୟ ସୁବାଷ ସିଂ ଏବଂ ସମୀର ଦେ କହିଛନ୍ତି।
ଆଜି ବି ଯେଉଁ ଆମେ କାମରେ ସବୁବେଳେ ଥାଉ, କଟକ ସହର ଲୋକ କାମ ପାଇଁ ଖୁସି, ଆମେ ତେଣୁ ସୁବାଷ ବାବୁଙ୍କ ପାଇଁ ଖୁସି। ବିଜେପି ଗୋଟେ ସାଙ୍ଗଠନିକ ଦଳ, ତେଣୁ ଯେତେବେଳେ ଦଳ ବଢ଼ୁଛି ସେତେବେଳେ ନିଶ୍ଚୟ ମତଭେଦ ସୃଷ୍ଟି ହେବ, କାହିଁକିନା ବିଭିନ୍ନ ଲୋକଙ୍କର ଆଶା ଆସିବ। ତେଣୁ ସେ ଆଶା ମଧ୍ୟ କଟକ ସହରରେ ଆସିଛି। ସମସ୍ତଙ୍କ ମନରେ ଥିଲା ଯେ ଏଠି ତ MLA ସମୀର ଦେ ଲଢ଼ିବ, ତେଣୁ ଆଉ ପ୍ରତିଯୋଗିତା ସେତେବେଳେ କିଛି ନଥିଲା। ତେଣୁ ଏବେ ସମସ୍ତଙ୍କ ମନରେ ଆଶା ଅଛି, ତେଣୁ ସେଇ ଦୃଷ୍ଟିରୁ ସମସ୍ତେ ସେ ହେବା ଦରକାର, ସବୁ କାର୍ଯ୍ୟକର୍ତ୍ତା ସାମ୍ନାକୁ ଆସିବା ଦରକାର।
ପ୍ରକୃତରେ ଶ୍ରୀଯୁକ୍ତ ସମୀର ଦେ କେବଳ ଜଣେ କ୍ୟାବିନେଟ୍ ମନ୍ତ୍ରୀ ନଥିଲେ, 10 ବର୍ଷ ଧରି ମନ୍ତ୍ରୀ ଥିଲେ ଖାଲି ନୁହେଁ, ତିନି ତିନି ଥର ବିଧାୟକ ଖାଲି କଥା ନୁହେଁ, କଟକର ଛାତ୍ର ଆନ୍ଦୋଳନରୁ ଆମର ଘନିଷ୍ଠତା ଥିଲା, ବ୍ୟକ୍ତିଗତ ସମ୍ପର୍କ ବହୁତ ଥିଲା। ଆମେ ବହୁତ ଦୁଃଖୀ ଦାଦାଙ୍କର, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ଖୁବ୍ ଶୀଘ୍ର ସେ ବର୍ତ୍ତମାନ 80% ସେ ଓଭରକମ୍ କରିଗଲେଣି, ସେ ଓଭରକମ୍ କରିଯିବେ। ବହୁତ ଲୋକଙ୍କର ଆଶୀର୍ବାଦ ବି ଅଛି, ଭଲ କାମରେ ବହୁତ ଆଶୀର୍ବାଦ ଥାଏ। ବହୁତ କାମ ସେ ଆରମ୍ଭ କରିଥିଲେ, ଆମେ ଯାହାକୁ ଅଗ୍ରଗତି ଆଜି କରିବାକୁ ସକ୍ଷମ ହେଉଛୁ।
କଟକରୁ ମଧୁଛନ୍ଦାଙ୍କ ରିପୋର୍ଟ, ସୋନି ଓଡ଼ିଆ।